ଓଡ଼ିଶାର 132 ବିଧାୟକଙ୍କ ଆଗମନରେ ପାରାଦ୍ୱୀପ ହୋଇଉଠିଲା ଚଳଚଞ୍ଚଳ। ଏହି ଗସ୍ତ ଅବସରରେ ଭାରତୀୟ ନୌସେନାର ଶକ୍ତି ଓ ଯୁଦ୍ଧ କୌଶଳକୁ ଅତି ନିକଟରୁ ଦେଖିଥିଲେ ଓଡ଼ିଶାର ବିଧାୟକମାନେ ଏବଂ 7 ଘଣ୍ଟା ବିତାଇଥିଲେ ସମୁଦ୍ର ଭିତରେ। ସବୁ ଦଳର ବିଧାୟକଙ୍କ ପାରାଦ୍ୱୀପ ଗସ୍ତକୁ ନେଇ ବନ୍ଦର ନଗରୀ ପାରାଦ୍ୱୀପ ଆଜି ସକାଳୁ ହୋଇଉଠିଥିଲା ଚଳଚଞ୍ଚଳ। 1971 ମସିହାରେ ହୋଇଥିବା ଇଣ୍ଡୋ ଏବଂ ପାକ୍ ଯୁଦ୍ଧରେ ଭାରତୀୟ ନୌସେନାର ଶକ୍ତି ଓ ବୀରତ୍ୱକୁ ଏବେ ବି ଆମେ ମନେ ପକାଇଥାଉ। ଆଉ ଏହି ଯୁଦ୍ଧ କୌଶଳକୁ ଅତି ନିକଟରୁ ଦେଖିଛନ୍ତି ଓଡ଼ିଶା ବିଧାନସଭାର 132 ବିଧାୟକ ଓ ଜଣେ ସାଂସଦ। ବିଧାୟକମାନେ ଭୁବନେଶ୍ୱରରୁ ବସ୍ ଯୋଗେ ପାରାଦ୍ୱୀପ 18 ବାଙ୍କିଠାରେ ପହଞ୍ଚି ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଓ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ। ପାରାଦ୍ୱୀପ ବନ୍ଦରର 5 ନମ୍ବର ଗେଟ୍ ଭିତରେ ପଶି ଚଢ଼ିଥିଲେ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଳସ୍ୱାରେ। ପାଖାପାଖି 100 କିଲୋମିଟର ସମୁଦ୍ର ଭିତରକୁ ଯାଇ ସେଠାରେ ବିଶାଖାପାଟନମରୁ ଆସିଥିବା ତିନୋଟି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସହ୍ୟାଦ୍ରୀ, ଆଇଏନ୍ଏସ୍ ଶକ୍ତି ଓ ଆଇଏନ୍ଏସ୍ ଶିବାଲିକ ଏଥିରେ ଯୋଗଦେଇ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲେ। ଏପରିକି ଲଢୁଆ ବିମାନ ମଧ୍ୟ ଏହି ଯୁଦ୍ଧ କୌଶଳରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଇଣ୍ଡିଆନ୍ ନ୍ୟାଭି ଓ ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୂର୍ବ ଇତିହାସକୁ ଦେଖିଲେ ଆଜିକୁ ମିଶାଇ ଦୁଇଥର ଏଭଳି ଏତେ ସଂଖ୍ୟାରେ ବିଧାୟକ ପାରାଦ୍ୱୀପକୁ ଆସିଛନ୍ତି। ସେଠାରୁ ଫେରିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜର ଖୁସି ବ୍ୟକ୍ତ କରିଥିଲେ।
ଇଏ ଅତ୍ୟନ୍ତ ଆନନ୍ଦର କଥା। ଓଡ଼ିଶା ବିଧାନସଭାରେ ଥିବା ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଆମେ ବିଭିନ୍ନ ସମୟରେ ବିଧାନସଭାର ଆଇନ ପାସ୍ କରୁଛୁ, କିନ୍ତୁ ଯେଉଁମାନେ ଦେଶ ମାତୃକା ପାଇଁ ଯୁଦ୍ଧ କରୁଛନ୍ତି, ସମୁଦ୍ର ଭିତରେ ନୌସେନା ରହିକରି ଭାରତ ମାଟି କେମିତି ରକ୍ଷା କରୁଛନ୍ତି, ୟାର କୌଣସି ପ୍ରକାର ଦୃଷ୍ଟାନ୍ତ ଆମ ପାଖରେ ନଥିଲା। ଆମେ ଥିଓରିଟିକାଲି ଜାଣିଥିଲୁ, କିନ୍ତୁ ପ୍ରାକ୍ଟିକାଲି ଆମର କୌଣସି ନଲେଜ ନଥିଲା। ସୌଭାଗ୍ୟବଶତଃ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଭାରତୀୟ ନେଭି ତାଙ୍କର ଇଷ୍ଟର୍ଣ୍ଣ କମାଣ୍ଡ ଯୋଗୁଁ ଆଜି ସେ ସୁଯୋଗ ଆମେ ପାଇଲୁ। ପ୍ରାୟ ବିଧାନସଭାର 100ରୁ ଉର୍ଦ୍ଧ୍ୱ ବିଧାୟକ, ମନ୍ତ୍ରୀ, ବିଧାୟିକା ଓ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା ସମସ୍ତେ ଆଜି ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ ବୁଲିଲୁ ଓ ବିଭିନ୍ନ ଅଞ୍ଚଳରେ ସମୁଦ୍ର, ଗଭୀର ସମୁଦ୍ରରେ ସେମାନେ ଆଉ ତିନୋଟି ଜାହାଜ, ଯେଉଁ ଜାହାଜ ଯାଇଥିଲୁ ସେ ଜଲୱା ଜାହାଜ, ସେ ଜାହାଜର କାମ ହେଲା ଯେ ଭାରତୀୟ ଆର୍ମି କିମ୍ବା ଭାରତୀୟ ନେଭାଲ ଲୋକଙ୍କୁ, ହେଲିକପ୍ଟରକୁ, ଅନ୍ୟାନ୍ୟ ଜିନିଷ ସେଥିରେ ସମୁଦ୍ର ଭିତରୁ ନିଆଯାଏ। ଇଏ ଆମେରିକାନ ତିଆରି ଜାହାଜ ଏବଂ ଭାରତବର୍ଷର ଇଏ ବିକ୍ରାନ୍ତ ପରେ ଇଏ ସେକେଣ୍ଡ ବିଗେଷ୍ଟ ଜାହାଜ। ଏ ଜାହାଜରେ ପ୍ରାୟ 2000 ଅଧିକ ସୈନିକ ସେମାନେ ବିଭିନ୍ନ ଅଞ୍ଚଳରୁ ନିଅନ୍ତି। ବିଭିନ୍ନ ଅଞ୍ଚଳରେ ଯୁଦ୍ଧର ଆବଶ୍ୟକତା ପଡ଼ିଲେ ଆକୁ ଉପଯୋଗ କରନ୍ତି। ଆଜି ଆମେ ସମୁଦ୍ର ଭିତରେ ଦେଖିଲୁ ଯେ ସେମାନଙ୍କର ଆଉ ତିନୋଟି ଜାହାଜ, ଗୋଟିଏ ଜାହାଜର କାମ ହେଲା ଯେ ସମୁଦ୍ର ଭିତରେ ଯଦି କୌଣସି ଜାହାଜର ତେଲ ଖତମ ହେଇଯାଏ କିମ୍ବା ଫୁଏଲ୍ କମିଯାଏ, ତାକୁ ଫୁଏଲ୍ କେମିତି ଦିଆହୁଏ, ପିଇବା ପାଣି କେମିତି ଦିଆହୁଏ, ଖାଦ୍ୟ ପଦାର୍ଥ କେମିତି ଦିଆହୁଏ, ତାର କାମ ତାକୁ ପ୍ରାକ୍ଟିକାଲ ଦେଖିଲୁ। ଆଉ ଗୋଟେ ଜାହାଜ, ଯେଉଁ ଜାହାଜର କାମ ହେଲା ହେଲିକପ୍ଟର ସେଥିରେ ଥାଏ ଏବଂ ଅଟୋମେଟିକ୍ ମେସିନ୍ ଗାନ୍ ଥାଏ, 30 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଶତ୍ରୁକୁ ଉଡ଼େଇବା ପାଇଁ ସେଇ ଭିତରେ ଫିକ୍ସ ହେଇକି ରହିଛି। ଆମ ଆଖି ଆଗରେ ହେଲିକପ୍ଟରରେ ସେଠି ଅବତରଣ କରେଇଲେ, ଉଠେଇଲେ ଏବଂ ଅନ୍ୟ ଅଞ୍ଚଳକୁ ମଧ୍ୟ ବୁଲେଇଲେ। ସେମିତି ଆଉ ଗୋଟେ ମଧ୍ୟ ଜାହାଜ ସମ୍ପୂର୍ଣ୍ଣ ଭାବେ ଇକ୍ୱିପ୍ ହେଇଯାଇଛି with machine gun and other things, ତାକୁ ମଧ୍ୟ ଆମକୁ ଦେଖେଇଲେ। ଗତ 6-8 ଘଣ୍ଟା ଧରିକି ଆମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେଲା regarding sea and the navy of the India. ତେଣୁ ତାଙ୍କର ଇଷ୍ଟର୍ଣ୍ଣ କମାଣ୍ଡର ଯିଏ ଅଛନ୍ତି ଭାଇସ୍ ଆଡ଼ମିରାଲ ଏବଂ ଆମର ଯିଏ ଜାହାଜ ପରିଚାଳନା କରୁଥିଲେ ବନ୍ଧୁ ମୋ ସାଥିରେ ଯିଏ ପ୍ରେସ୍ କନଫରେନ୍ସ ଥିଲେ ସିଏ, ଆଉ ଆମର ଶ୍ରୀଯୁକ୍ତ ସାହୁ ଯେ ଚିଲିକାରେ ଅଛନ୍ତି, ଏମାନେ ସବୁ ଆମ ସାଥିରେ ଦିନ ଯାକ ରହିକିରି ଆମକୁ ସବୁ ଏକ୍ସପ୍ଲେନ୍ କଲେ, ଯାହାଦ୍ୱାରା ଆମେ ବିଶେଷ ଖୁସି। ଏବଂ ଓଡ଼ିଶା ସରକାର ପକ୍ଷରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଧାନସଭା ପକ୍ଷରୁ ଆମେ ଭାରତୀୟ ନୌସେନା ଆଉ ତାର ସମସ୍ତ ଅଫିସରମାନଙ୍କୁ ଧନ୍ୟବାଦ ଦେଇକି ଆମ ବକ୍ତବ୍ୟ ସାରୁଛୁ।
ପାରାଦୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।